ଜୀବନର ଚଲାପଥରେ ଚାଲୁ ଚାଲୁ ଅନେକ କିଛି ଶିଖିବାକୁ ମିଳିଥାଏ। ବେଳେବେଳେ ଏକା ଚାଲିବାକୁ ପଡ଼ିଥାଏ। ଜୀବନରେ କୌଣସି ବି ରାସ୍ତା ନିଜେ ନିଜେ ତିଆରି କରି ହୁଏ ନାହିଁ। ସେ ରାସ୍ତାକୁ ମଣିଷ ହିଁ ତିଆରି କରେ। ମଣିଷ ଯେମିତି ରାସ୍ତା ତିଆରି କରିଥାଏ, ସେପରି ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାଏ। ଶବ୍ଦ ଏମିତି ଏକ ଭୋଜନ, କେଉଁ ସମୟରେ କେଉଁ ଶବ୍ଦ ପରସିବାକୁ ହୁଏ ଯଦି ବୁଝିଗଲେ ଏ ଦୁନିଆର ଶ୍ରେଷ୍ଠ ରୋଷେୟା ଭାବରେ ପରିଣତ ହେଇଯିବେ। ଆମେମାନେ ମନେ ରଖିବା ଉଚିତ, ନଇଁବାର ଅର୍ଥ ଏହା ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ଜାଣିଛନ୍ତି ନା, ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବାକୁ ହେଲେ ନଇଁବାକୁ ପଡ଼ିଥାଏ। ପଦେ ପଦେ କଥାରେ ରାଗିକି କୌଣସି ଭୁଲ ଶବ୍ଦର ପ୍ରୟୋଗ କରନ୍ତୁ ନାହିଁ। ଜୀବନରେ ବଞ୍ଚିବାକୁ ହେଲେ ସହିବା ଶିଖନ୍ତୁ। ମୁଖ୍ୟ ଗତି ପାଇବାକୁ ହେଲେ ନିନ୍ଦା ଅପମାନକୁ ବରଦାସ୍ତ କରିବା ଶିଖନ୍ତୁ। ଜୀବନର ମୁଖ୍ୟ ଗତି ଭଗବାନ ହିଁ ନିର୍ଦ୍ଧାରିତ କରିଥାନ୍ତି।